अधरं मधुरं वदनं मधुरं नयनं मधुरं हसितं मधुरम्।
ପ୍ରକୃତି ରାଣୀ ହେଲାଣି ସଜ, ଗଛଲତା ପୁଣି ଦିଶେ ସବୁଜ। ଆକାଶରେ ଆସିଲାଣି କଳା ବଉଦ, ମୟୂର ନାଚେ ଧରଣୀ ହସେ। ଶ୍ରୀକ୍ଷେତ୍ରେ ଦେଖିବ ଆସ, କାଳିଆ କରିବ କେତେ ମଉଜ। ପଣ୍ଡା ପଢ଼ିଆରୀ କରନ୍ତି ଗୁହାରି, ଡାକନ୍ତି ମଣିମା ମଣିମା, ପହଡ଼ ଭାଙ୍ଗ ଆହେ ନୀଳାଚଳିଆ। ଘଣ୍ଟ ଘାଗୁଡ଼ିରେ ଶ୍ରୀକ୍ଷେତ୍ର କମ୍ପେ, କେତେ ଅଙ୍ଗଭଙ୍ଗୀରେ ଦେବଦାସୀ ନାଚେ। ଦେଖ କଳା ହାତୀ ଆସେ ଝୁଲି ଝୁଲିକା, ହାତ ଗୋଡ଼ ନାହିଁ ଯାର, କି ସୁନ୍ଦର ଆସେ ପୁଣି ପହଣ୍ଡି କରିକା। ଆଖି ଲାଖିଯାଏ ଦେଖି ତା ବେଶ, କଳା ଶ୍ରୀମୁଖ ତାର ଦିଶେ ଝକମକ। ତାର ଚକା ଆଖିରେ ପଡ଼େନି ପଲକ, ଦେଖିବାକୁ ଭକ୍ତଙ୍କ ଭିଡ଼, ବଡ଼ ଦାଣ୍ଡେ ଗଡ଼ି ଯାଆନ୍ତି ସାଧୁ ଓ ସାଧକ। ଭାଇ ଭଉଣୀକୁ ସାଙ୍ଗରେ ଧରି, ତିନି ରଥେ ବିଜେ ସେ ଚକ୍ରଧାରୀ। ମହ ମହ ବାସେ ତୁଳସୀ ଦୟଣା, ଗଜପତି ଆସି କରନ୍ତି ମାଜଣା। କି ଶୋଭା ଦେଖ ବଡ଼ଦାଣ୍ଡେ ଠିଆ ସେ ତିନି ରଥ। ଦୀନଜନଙ୍କର ଦୁଃଖ ଶୁଣିବାକୁ ବ୍ୟାକୁଳ ହେଲେଣି ଶ୍ରୀଜଗନ୍ନାଥ। କାହିଁ କେତେ ଦୂରୁ ଆସିଛି ଭକତ ତୋର ଦର୍ଶନ ପାଇଁ। ତୋ କଳା ଶ୍ରୀମୁଖ ଦେଖିଦେଲେ ଥରେ ମନ ଭୁଲିଯାଏ ଆସିଥିଲି କାହିଁ ପାଇଁ। ଉଛୁର ହେଲାଣି ବେଳ, କେତେବେଳେ ଆଉ ଆସିବ ସାଆନ୍ତେ, ମନ ମୋ ହୁଏ ବ୍ୟାକୁଳ। ଭକ୍ତ ପାଇଁ ପ୍ରଭୁ ରଥ ଅଟକିଲା, ଭକ୍ତ ପାଇଁ ପ୍ରଭୁ ତୁମର ଗଜବେଶ ହେଲା। ଭକ୍ତ ପାଇଁ ତୁମ ନୃସିଂହ ଅବତାର, ଭକ୍ତ ରକ୍ଷା ପାଇଁ ତୁମ ମତ୍ସ୍ୟ ଅବତାର। ରଥଯାତ୍ରା ଉପଲକ୍ଷେ ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କ ପାଇଁ। ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।